ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଡେଲି କରେଣ୍ଟ ଆଫେୟାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି 2nd November 2022। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଥିବା କ୍ୱେଶ୍ଚନ୍ଟିକୁ ଫାଷ୍ଟ ଦେଖିନେବା। ଆମର କ୍ୱେଶ୍ଚନ୍ଟି ଥିଲା, total how many Blue Flag beach in India? Option A 8, option B 11, option C 12, option D 15. Friends, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି 12। ଫ୍ରେଣ୍ଡସ୍, ପୂର୍ବରୁ ଆମର 10ଟି ବ୍ଲୁ ଫ୍ଲାଗ୍ ବିଚ୍ ଥିଲା ଏବଂ ରିସେଣ୍ଟଲି ଦୁଇଟି ଏଡ଼୍ ହେବା ପରେ ଟୋଟାଲ୍ ନମ୍ବର 12 ହେଇଛି। ପୂର୍ବରୁ ବିଚ୍ ଗୁଡ଼ିକ ହେଉଛି ଗୋଲ୍ଡେନ୍ ବିଚ୍ ଓଡ଼ିଶା, ଶିବରାଜପୁର ବିଚ୍ ଗୁଜୁରାଟ, କପ୍ପଡ଼ ବିଚ୍ କେରଲା, ଗୋଗଲା ବିଚ୍ ଡିଉ, ରାଧାନଗର ବିଚ୍ ଆଣ୍ଡାମାନ ଆଣ୍ଡ ନିକୋବର, କାସରକୋଦ ବିଚ୍ କର୍ଣ୍ଣାଟକା, ପଦୁବିଦ୍ରି ବିଚ୍ କର୍ଣ୍ଣାଟକା, ଋଷିକୋଣ୍ଡା ବିଚ୍ ଆନ୍ଧ୍ରପ୍ରଦେଶ, କଭଲମ ବିଚ୍ ତାମିଲନାଡ଼ୁ, ଇଡେନ୍ ବିଚ୍ ପୁଡୁଚେରୀ। ଏବେ ଆସନ୍ତୁ ଆମର ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଉଛି, who recently became champion of Sultan Johor Cup? Friends, option ଗୁଡ଼ିକ ହେଉଛି option A Australia, option B Pakistan, option C Belgium, option D India. Friends, ଏହାର ଆନ୍ସର୍ ଫାର୍ଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option D India. Friends, recently Sultan Johor Cup ହକିର ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଏବଂ ଏଥିରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଟିମ୍କୁ ଫାଇନାଲ୍ ମ୍ୟାଚ୍ରେ ହରାଇ ସୁଲତାନ ଜୋହର କପ୍ ଟୁର୍ଣ୍ଣାମେଣ୍ଟର ଚମ୍ପିଆନ୍ ହୋଇଯାଇଛି। ଫ୍ରେଣ୍ଡ, ସୁଲତାନ ଜୋହର କପ୍ 2022 ମାଲେସିଆର ତମନ ଦୟା ହକି ଷ୍ଟାଡ଼ିୟମରେ ଖେଳାଯାଉଥିଲା ଏବଂ ପ୍ରଥମେ ମ୍ୟାଚ୍ରେ 1-1 ଗୋଲରେ ମ୍ୟାଚ୍ଟି ଡ୍ର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏଥିରେ ସୁଟ୍ ଆଉଟ୍ କରାଯାଇଥିଲା ଏବଂ ସୁଟ୍ ଆଉଟ୍ରେ ଭାରତୀୟ ଟିମ୍ 5-4ରେ ଅଷ୍ଟ୍ରେଲିଆକୁ ହରାଇ ଦେଇଛି। ଭାରତ ତରଫରୁ ସୁଦୀପ ଭାରତ ପାଇଁ ଫାଷ୍ଟ ଗୋଲ୍ ସ୍କୋର କରିଥିଲେ ଏବଂ ଅଷ୍ଟ୍ରେଲିଆ ତରଫରୁ ଜାକ୍ ହଲାଣ୍ଡ ଗୋଲ୍ ସ୍କୋର କରିଥିଲେ। ପରବର୍ତ୍ତୀ ସମୟରେ ଏହା ଟାଇ ହେଇଥିବାରୁ ଏଥିରେ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା ଏବଂ ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତ 5-4ରେ ଅଷ୍ଟ୍ରେଲିଆକୁ ମ୍ୟାଚ୍ ହରାଇ ଦେଇଥିଲା ଏବଂ ଏହି ୱିନ୍ ସହିତ ଭାରତ ସୁଲତାନ ଜୋହର କପ୍ ହକିରେ ଟୋଟାଲ୍ ତିନିଥର ଚମ୍ପିଆନ୍ ହୋଇଯାଇଛି। ଫ୍ରେଣ୍ଡସ୍, 2020, 2021ର ସୁଲତାନ ଜୋହର କପ୍ କୋଭିଡ଼ ପାଇଁ ପୋଷ୍ଟପୋନ୍ ହୋଇଯାଇଥିଲା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ୍ ନମ୍ବର 2କୁ। Which organization recently became world's largest employer? Option A Indian Railway, option B MOD ବା Ministry of Defence India, option C Apple, option D Amazon. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଫାଷ୍ଟ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ Ministry of Defence India, option B. Friends, recently Indian Defence Ministry ୱାର୍ଲଡର biggest employer ଭାବରେ 2.92 ମିଲିୟନ୍ ପିପୁଲକୁ ଏମ୍ପ୍ଲୟ କରିଛି। ରିସେଣ୍ଟଲି ଷ୍ଟାଟିଷ୍ଟାର ଏକ ରିପୋର୍ଟରେ ଏହି ନ୍ୟୁଜ୍ ଆସିଛି ଏବଂ ଏହା ସହିତ ଭାରତୀୟ ରକ୍ଷା ମନ୍ତ୍ରାଳୟ, ଯାହାକୁ କି Ministry of Defence, Government of India କୁହାଯାଏ, ୱାର୍ଲଡର ଲାର୍ଜେଷ୍ଟ ଏମ୍ପ୍ଲୟର ହୋଇଯାଇଛି। Friends, 2.92 million people ଅର୍ଥାତ୍ ଟୋଟାଲ୍ 29 ଲାଖରୁ ଅଧିକ people Ministry of Defence India ଦ୍ୱାରା ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଏବଂ ଏହି ରିପୋର୍ଟରେ ଦ୍ୱିତୀୟ ସ୍ଥାନରେ US department of defence ରହିଛି, ଯାହାକି ଟୋଟାଲ୍ 2.91 ମିଲିୟନ୍ ପିପୁଲମାନଙ୍କୁ ଏମ୍ପ୍ଲୟ କରିଛି। ଏହାପରେ ତୃତୀୟ ସ୍ଥାନରେ ଚାଇନିଜ୍ ଲିବରେସନ୍ ଆର୍ମି ରହିଛି, ଯେଉଁଠାରେ କି total 2.5 million people employed ହୋଇଛନ୍ତି। Friends, Indian Ministry of Defence ଅଣ୍ଡରରେ Indian Army, Indian Air Force, Indian Navy ରହିଥାଏ। Indian Coast Guard, Indian Paramilitary Force ଏଥିରେ ଇନକ୍ଲୁଡ଼ ହୋଇନଥାନ୍ତି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। Question number 3, Ranpur Tiger, sorry, Ranipur Tiger Reserve becomes 53rd Tiger Reserve of India. It is located in option A Goa, option B Bihar, option C Uttar Pradesh, option D Karnataka. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଫାଷ୍ଟ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option C Uttar Pradesh. Friends, recently ଉତ୍ତରପ୍ରଦେଶର ରାଣୀପୁର ଟାଇଗର ରିଜର୍ଭ ଆମ ଦେଶର 53rd tiger reserve ହୋଇଯାଇଛି। ଏହା ସହିତ ଉତ୍ତରପ୍ରଦେଶରେ ଟୋଟାଲ୍ ଚାରିଟି ଟାଇଗର ରିଜର୍ଭ ହୋଇଯାଇଛି। ଫ୍ରେଣ୍ଡସ୍, ଏହି ରାଣୀପୁର ଟାଇଗର ରିଜର୍ଭଟି ଟୋଟାଲ୍ 529.36 square kilometre ଏରିଆରେ ରହିଛି, ଯେଉଁଠାରେ କି କୋର୍ ଏରିଆକୁ total 230.32 square kilometre ଦିଆଯାଇଛି ଏବଂ ବଫର ଏରିଆରେ 299.05 square kilometre ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କୋର୍ ଏବଂ ବଫର ଏରିଆ ବିଷୟରେ ତ ଜାଣିଥିବେ। କୋର୍ ଏରିଆରେ କୌଣସି ପ୍ରକାର ହ୍ୟୁମାନ୍ ଆକ୍ଟିଭିଟି ଆଲାଉ ହୋଇନଥାଏ ଏବଂ ବଫର ଏରିଆରେ କିଛି ଲିମିଟେଡ଼ ପରିମାଣରେ ହ୍ୟୁମାନ୍ ଆକ୍ଟିଭିଟି ଆଲାଉ ହୋଇଥାଏ, ଯେପରିକି ଆଦିବାସୀମାନେ ଜଙ୍ଗଲ ଭିତରକୁ ଯାଇପାରିବେ ଏବଂ ତାଙ୍କ ପାଇଁ ଆବଶ୍ୟକ ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ ଆଣିପାରିବେ।
ଫ୍ରେଣ୍ଡସ୍, ଏହି ରାଣୀପୁର ଟାଇଗର ରିଜର୍ଭରେ ସାଧାରଣତଃ northern tropical dry deciduous forest ଦେଖିବାକୁ ମିଳେ ଏବଂ ଏଠାରେ ଟାଇଗର ସହିତ leopard, bear, spotted deer, sambar ଏବଂ ଚିଙ୍କାରା ଇତ୍ୟାଦି ମଧ୍ୟ ଦେଖିବାକୁ ମିଳନ୍ତି। ଏବେ ଚାଲନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। ଫୋର୍ଥ କ୍ୱେଶ୍ଚନଟି ହେଉଛି, Chirag Shetty recently in news. He is associated with option A tennis, option B badminton, option C cricket, option D football. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option B badminton. Friend, recently French Open badminton tournament ଚାଲିଥିଲା ଏବଂ ଏଥିରେ ଭାରତର ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି ଫ୍ରେଞ୍ଚ ଓପନ୍ 2022 ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ଡବଲ୍ ଟାଇଟଲ୍ସରେ ଚାଇନିଜ୍ ତାଇପେଇର ଲୁ ଚିଆଙ୍ଗ ୟାଓ ଏବଂ ୟାଙ୍ଗ ପୋ ହାନ୍କୁ ବିଟ୍ କରି ଚମ୍ପିଆନ୍ ହୋଇଯାଇଛନ୍ତି। ଫାଇନାଲ୍ ମ୍ୟାଚ୍ରେ ଭାରତୀୟ ଟିମ୍ ଚାଇନିଜ୍ ତାଇପେଇ ଟିମ୍କୁ 21-13, 21-19 ସେଟ୍ରେ ପରାସ୍ତ କରିଛନ୍ତି। ପ୍ୟାରିସରେ ଏହି ବିଜୟ ପରେ ସାତ୍ୱିକ ଏବଂ ଚିରାଗଙ୍କର ଏହା ସେକେଣ୍ଡ BMF tour title ହୋଇଥିଲା ଏବଂ ସାତ୍ୱିକ ଏବଂ ଚିରାଗ ଟୋଟାଲ ଚାରିଟି BMF title ଏପର୍ଯ୍ୟନ୍ତ ଖେଳିଛନ୍ତି ଏବଂ ସେଥିରୁ ଦୁଇଟି BMF title ହାସଲ କରିଛନ୍ତି। ପୂର୍ବ ମ୍ୟାଚ୍ ଗୁଡ଼ିକ ଲୋ ଟାୟାର ମ୍ୟାଚ୍ ହୋଇଥିଲା ବେଳେ ପ୍ୟାରିସରେ ଚାଲିଥିବା ଏହି ଫ୍ରେଞ୍ଚ ଓପନ୍ ଟୁର୍ଟି ସାତ୍ୱିକ ଏବଂ ଚିରାଗ ପାଇଁ ଏକ ଇଣ୍ଟରନ୍ୟାସନାଲ ଲେଭେଲର ମାନ୍ୟତା ଆଣିଦେଇଛି। ଏହି ବିଜୟ ପାଇଁ ସାତ୍ୱିକ ଏବଂ ଚିରାଗକୁ ଆମ ତରଫରୁ ମଧ୍ୟ ମେନି ମେନି କଂଗ୍ରାଚୁଲେସନ୍। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5. Recently, Indian scientists developed an indigenous magnetic overhauser. It is installed at option A Ambikapur, option B Leh, option C Alibag, option D Devgiri. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C Alibag. Friends, recently Indian scientist ମାନେ ଏକ ଇଣ୍ଡିଜିନିୟସ୍ ଓଭରହାଉଜର ମ୍ୟାଗ୍ନେଟୋମିଟର ଡେଭଲପ୍ କରିଛନ୍ତି ଏବଂ ଏହା ସହିତ ଭାରତର ଏହି ଇଣ୍ଡିଜିନିୟସ୍ ଓଭରହାଉଜର ମ୍ୟାଗ୍ନେଟୋମିଟର ୱାର୍ଲଡର ମୋଷ୍ଟ ଏକୁରେଟ୍ ମ୍ୟାଗ୍ନେଟୋମିଟର ମାନଙ୍କ ମଧ୍ୟରେ ମଧ୍ୟ ସ୍ଥାନ ପାଇଛି। ଫ୍ରେଣ୍ଡସ୍, ୱାର୍ଲଡରେ ବିଭିନ୍ନ ସ୍ଥାନରେ ମ୍ୟାଗ୍ନେଟିକ୍ ଏନୋମଲିକୁ ଡିଟେକ୍ଟ କରିବା ପାଇଁ ଏହି ଓଭରହାଉଜର ମ୍ୟାଗ୍ନେଟୋମିଟର ଗୁଡ଼ିକ ଇନଷ୍ଟଲ୍ କରାଯାଇଥାଏ। ଏହି ମ୍ୟାଗ୍ନେଟୋମିଟର ଗୁଡ଼ିକର ଏକୁରେସି ଏବଂ ହାୟର ସେନ୍ସିଟିଭିଟି ଏବଂ ଏଫିସିଏଣ୍ଟ ପାୱାର କନଜମ୍ପସନ୍ ପାଇଁ ଏହା ଅର୍ଥର ସର୍ଫେସରେ ହେଉଥିବା ସାମାନ୍ୟରୁ ସାମାନ୍ୟ ମ୍ୟାଗ୍ନେଟିକ୍ ଏନୋମଲିକୁ ମଧ୍ୟ ଡିଟେକ୍ଟ କରିପାରେ। ଏହି ଇଣ୍ଡିଜିନିୟସ୍ ଓଭରହାଉଜର ମ୍ୟାଗ୍ନେଟୋମିଟରକୁ ଅଲିବାଗ ମ୍ୟାଗ୍ନେଟିକ୍ ଅବଜରଭେଟରୀ ଠାରେ ଇନଷ୍ଟଲ୍ କରାଯାଇଛି ଏବଂ ଭାରତୀୟ ସାଇଣ୍ଟିଷ୍ଟମାନଙ୍କର ସକ୍ସେସଫୁଲି ଏହି ଓଭରହାଉଜର ମ୍ୟାଗ୍ନେଟୋମିଟରକୁ ଡେଭଲପ୍ କରିବା ପରେ ଭାରତର ଫରେନ୍ ମ୍ୟାଗ୍ନେଟୋମିଟର ଉପରେ ଥିବା ଡିପେଣ୍ଡେନ୍ସି ମଧ୍ୟ ରେଡ୍ୟୁସ୍ ହୋଇଛି। ଏହି ମ୍ୟାଗ୍ନେଟୋମିଟରକୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓ ମ୍ୟାଗ୍ନେଟିଜିମ୍ ଏବଂ DST ଅଣ୍ଡରରେ ଥିବା ଅଟୋନମସ୍ ରିସର୍ଚ୍ଚ ବଡି ଦ୍ୱାରା ଡେଭଲପ୍ କରାଯାଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। Which tennis Grand Slam is played in grass court? Option A French Open, option B Wimbledon Open, option C Australian Open, option D US Open. ଏହାର କରେକ୍ଟ ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ନେକ୍ସଟ ସେସନରେ ଆମେ ଏହାର କରେକ୍ଟ ଆନ୍ସରକୁ ଡିସ୍କସ୍ କରିବୁ। ଏହା ଛଡ଼ା ଆପଣମାନଙ୍କର ଯଦି ଆମ ପାଇଁ କିଛି ସଜେସନ୍ ଥିବ, ତାହାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.